କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଶିଶୁ ପ୍ରତିଭା। ଖୁବ୍ କମ୍ ବୟସରୁ ନିଜର ପ୍ରତିଭା ବଳରେ ରାଜ୍ୟ ନୁହେଁ, ଦେଶ ଏବଂ ଦେଶ ବାହାରେ ମଧ୍ୟ ସେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ନାଚ, ଗୀତ ଓ ମଡେଲିଂରେ ତାଙ୍କର ରୁଚି। ମାତ୍ର 8 ବର୍ଷ ବୟସରେ ସେ ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରିଣୀ। ଆମର ଆଜିର ଅତିଥି ଶିଶୁ ପ୍ରତିଭା ଶ୍ରୀବାଲି ଦାସ। ଶ୍ରୀବାଲି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ନାଚ, ଗୀତ, ମଡେଲିଂ ଆପଣ ସବୁ କିଛି କରନ୍ତି। ସବୁଠୁ ଅଧିକ ପସନ୍ଦ କେଉଁଟା?
ମୋତେ ତିନିଟା କଥା ଇକ୍ୱାଲି ଭଲ ଲାଗେ। ମୋତେ ସବୁ ଭଲ ଲାଗେ। ଏଇଟା ନୁହେଁ କି ଯେ ଡ୍ୟାନ୍ସିଂ ବହୁତ ଭଲ ଲାଗେ ମୋତେ କିମ୍ବା ସିଙ୍ଗିଂ ବହୁତ ଭଲ ଲାଗେ। ମୋତେ ତିନିଟାକ ବହୁତ ଭଲ ଲାଗେ।
ଆଚ୍ଛା, ଏତେ ସୁନ୍ଦର ନା ଆପଣଙ୍କର କିଏ ଦେଲା? ଶ୍ରୀବାଲି ମା ଦେଲେ ନା ବାପା ଦେଲେ?
ଜେଜେମା।
ଜେଜେମା ଦେଲେ। ଜେଜେମା ଅଧିକ ଭଲ ପାଆନ୍ତି। ଆଚ୍ଛା, ଆପଣଙ୍କର ଗୋଟେ ନୂଆ ଗୀତ ଭଜନ ମୁକ୍ତି ଲାଭ କରିଛି। ହଁ, ଆମକୁ ଶୁଣେଇବେ ଆଜି?
ହଁ।
ଠିକ୍, ଶୁଣାନ୍ତୁ।
ସେଇଟା ଗୋଟେ ସାଇ ଭଜନ ଯାହାର ନାଁ ସାଇ ବାବା ଭୋଲା ବାବା। ସେଇଟା ମଦର୍ସ ଡେରେ ରିଲିଜ୍ ହେଇଥିଲା ଆଉ ସେଇଟା 3 ମିଲିୟନ୍ ଭ୍ୟୁଜ୍ କ୍ରସ୍ କରିଗଲାଣି। ସେଇଟା ମୁଁ ନିଶ୍ଚୟ ଗାଇକି ଶୁଣେଇବି। ସାଇ ବାବା ଭୋଲା ବାବା, ବାବା ବାବା ମୋ ସାଇ ବାବା, ସାଇ ବାବା ଭୋଲା ବାବା, ବାବା ବାବା ମୋ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ, ସାଇ ବାବା ଭୋଲା ବାବା, ବାବା ବାବା ମୋ ସାଇ ବାବା।
ବାহ, ଖୁବ୍ ସୁନ୍ଦର। ଆପଣ କୋଉଠି ଗୀତ ଶିଖନ୍ତି ଶ୍ରୀବାଲି?
ହଁ।
କୋଉଠି ଶିଖନ୍ତି?
ମୋ ଗୁରୁ ଅଭୟ ମଲିଆ ସାର୍ଙ୍କ ଠାରୁ ଶିଖେ।
ଆଚ୍ଛା, ଦୀର୍ଘ କେତେ ଟାଇମ୍ ରିଆଜ କରନ୍ତି?
1 hour, 2 hours, 3।
ଘରେ ଆସିକି ପୁଣି ଗୀତ ଗାଆନ୍ତି? ଯାହା ସାର୍ ଶିଖେଇଥିବେ ପୁଣି ତାକୁ ଘରେ ରିଆଜ କରନ୍ତି?
ହଁ।
ହଁ? ମା ଅଧିକ ହେଲ୍ପ କରନ୍ତି ନା ବାପା ଅଧିକ ହେଲ୍ପ କରନ୍ତି? ଆଉ କିଏ ଆପଣଙ୍କୁ ଅଧିକ ଭଲ ପାଆନ୍ତି ଟିକେ କହିଲେ, ମା ନା ବାପା?
ଦି ଜଣ ଇକ୍ୱାଲି।
ଦି ଜଣ ବହୁତ ଭଲ ପାଆନ୍ତି। ଆଚ୍ଛା, ଆପଣ ବି ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ 2019 ପାଇଁ ମନୋନୀତ ହୋଇଛନ୍ତି।
ହଁ।
ହଁ?
ହଁ।
କ'ଣ କହିବେ ଆପଣ?
ସେଇଟା ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ନ୍ୟାସନାଲ୍ ଲେଭେଲରେ ଆଉ ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଉଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ବହୁତ ଖୁସି ଅଛି।
ହଁ ହଁ
ଆଉ ସେଇଟା ୱାର୍ଲଡ ଫାଇନାଲ୍ ହେଉଛି, ଯେଉଁଟା ଦୁବାଇରେ ହେବାକୁ ଯାଉଛି, ଅକ୍ଟୋବରରେ ହେବ ସେଇଟା।
ତୁମେ ଏତେ ଟାଇମ୍ କେମିତି ବାହାର କର? ନାଚ ବି ଗାଅ ବି ମଡେଲିଂ ବି କର, ଏତେ ଟାଇମ୍ କେମିତି ମିଳେ ଆପଣଙ୍କୁ?
ମୁଁ ତ ରେଗୁଲାରଲି 2-3 ଆୱାର୍ସ ତ ପଢ଼େ ସବୁଦିନ, ଆଉ ଯେତିକି ଟାଇମ୍ ରହିଲା।
ମାନେ କେତେ? ଗୋଟେ ଘଣ୍ଟା ଗୀତ ଗାଅ, ଗୋଟେ ଘଣ୍ଟା?
ନା, ଟୁ 3 ଆୱାର୍ସ ପଢ଼ିବି।
ଆଚ୍ଛା, ଆଗେ ପଢ଼ା।
ପଢ଼ା।
ହଁ, ତାପରେ?
ତାପରେ ଯେତିକି ଟାଇମ୍ ରହିଲା ସେଇଥିରେ ମୋର ଯାହା ଆକ୍ଟିଭିଟିଜ୍ କରିବି, ଯେମିତିକି ଯେ ମଡ଼େଲିଂ ପ୍ରାକ୍ଟିସ୍ କରିବି।
ମଡେଲିଂ କେତେ ଟାଇମ୍ ପ୍ରାକ୍ଟିସ୍ କର?
ମଡ଼େଲିଂ
ବହୁତ କମ୍। ଅଧିକ ନାଚ ନା ଅଧିକ ଗୀତ?
ଦୁଇଟାକ ତ ସେମ୍ ହିଁ।
ଆଚ୍ଛା, ବଡ଼ ହେଇକି କ'ଣ କରିବାକୁ ଭାବିଛ? ତୁମ ଏମ୍ କ'ଣ?
ମୋର ଏମ୍ ହେଉଛି ଯେ ମୁଁ ମିସ୍ ୟୁନିଭର୍ସ ହେବାକୁ ଚାହୁଁଛି, ମିସ୍ ୱାର୍ଲଡ ବି ହେବାକୁ ଚାହୁଁଛି, ତା ସାଙ୍ଗରେ ଭଲ ସିଙ୍ଗର, ଭଲ ଡାନ୍ସର ଆଉ ଭଲ ଆକ୍ଟର ବି ହେବାକୁ ଚାହୁଁଛି। ତା ସାଙ୍ଗରେ IFS, ମତଲବ ଇଣ୍ଡିଆନ୍ ଫରେନ୍ ସର୍ଭିସର ଗୋଟେ ପାର୍ଟ ନେବାକୁ ଚାହୁଁଛି।
ବାପରେ! ଆଚ୍ଛା, ପାଠ ଆଗେ ନା ନାଚ, ଗୀତ ଏବଂ ମଡେଲିଂ ଆଗେ?
ପାଠ ତ ଅବଭିୟସଲି ଆଗେ। ତାପରେ ନାଚ, ତାପରେ ଗୀତ, ତାପରେ ମଡ଼େଲିଂ।
ଆଚ୍ଛା, ଏତେ ସାରା ଟ୍ୟାଲେଣ୍ଟ ତୁମ ପାଖରେ ଅଛି। ସ୍କୁଲରେ ଯେଉଁ ତୁମ ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ କ'ଣ କୁହନ୍ତି? ଟିଚର୍ସ କ'ଣ କୁହନ୍ତି?
ସେମାନେ ସପୋର୍ଟ କରନ୍ତି। ସେମାନେ ସେମାନେ ବି ମୋତେ କନଫିଡେଣ୍ଟ ଦିଅନ୍ତି କି ସେ ଯେଉଁ ତୁ ଯା, ଭଲ କର ୱିନର୍ ହେଇକି ଆ, ଏମିତି କୁହନ୍ତି।
ସପୋର୍ଟ କରନ୍ତି? ହୁଁ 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 ପରିବାରରେ ସବୁଠୁ ଅଧିକ ସପୋର୍ଟ କିଏ କରନ୍ତି?
ସମସ୍ତେ ତ ସପୋର୍ଟ କରନ୍ତି ମୋତେ।
ହଁ। ଆଚ୍ଛା, ହିନ୍ଦୀ ଗୀତ ଜାଣିଛ?
ହଁ।
ହିନ୍ଦୀ ଗୀତ ଗୋଟେ ଶୁଣେଇଲ, ଶୁଣିବା।
दिल ये बेचैन वे, रस्ते पे नैन वे, जिंदड़ी बेहाल है, सुर है ना ताल है, आजा सवरिया आ आ आ आ, ताल से ताल मिला, ओ ताल से ताल मिला, ओ ताल से ताल मिला, ओ ताल से ताल मिला।
ବାପରେ, ଖୁବ୍ ସୁନ୍ଦର। ଆଚ୍ଛା ଶ୍ରୀବାଲି, କେତେବେଳେ ତମକୁ ଲାଗିଲା ଯେ ମୁଁ ନାଚରେ ଆଗକୁ ବଢ଼ିବି, ଗୀତରେ ଆଗକୁ ବଢ଼ିବି କି ମଡେଲିଂରେ ଆଗକୁ ବଢ଼ିବି? କେତେବେଳେ ଭାବିଲ? ନା ବାପା ମା କହିଲେ, ନା ତମେ ନିଜେ ନିଜେ ଏମିତି ଡିସାଇଡ଼୍ କଲ ଯେ ମୁଁ ନାଚିବି, ଗାଇବି ଏବଂ ମଡେଲିଂ ବି କରିବି?
ମୁଁ ନିଜେ ନିଜେ ଡିସାଇଡ଼୍ କଲି। ଯେତେବେଳେ 3-4 ଇୟର୍ସର ଥିଲି, UKG LKGରେ ପଢ଼ୁଥିଲି, ସେତେବେଳେ ମୋତେ ସବୁ ଯେତେବେଳେ ଟିଭିରେ ଡାନ୍ସ ଦେଖେ କିମ୍ବା କେଉଁଥିରେ କେଉଁଠି ଗୋଟେ ଗୀତ ଶୁଣିବି, ମୋତେ ବହୁତ ଖୁସି ଲାଗେ ଆଉ ମୋତେ ବହୁତ ମଜା ବି ଆସେ ସେଗୁଡ଼ାକୁ କରିବା ପାଇଁ ବି। ଡାନ୍ସ କରିବା ପାଇଁ ବି ମୋତେ ବହୁତ ମଜା ଆସେ ଆଉ ତା ସାଙ୍ଗରେ ମଡ଼େଲିଂ କରିବା ପାଇଁ ବି ମୋତେ ବହୁତ ମଜା ଆସେ। ଆଉ
ଆଚ୍ଛା, ନାଚ କାହାଠୁ ଶିଖିଲ ତମେ କହିଲ?
ନାଚ ତ ମୁଁ ଏବେ କ୍ଲାସିକାଲ ଶିଖୁଛି, ମତଲବ ଓଡ଼ିଶୀ।
Classical ଶିଖୁଛ?
ଓଡ଼ିଶୀ ଶିଖୁଛି ଓଡ଼ିଶା ଡାନ୍ସ ଏକାଡେମୀରେ। ଆଉ
ଆଚ୍ଛା, କୋଉ ଗୁରୁଜୀ, କୋଉ ଗୁରୁମା ଅଧିକ ଭଲ ଲାଗନ୍ତି ତମକୁ?
ମୋତେ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି। ଆପଣଙ୍କୁ କିଏ ଅଧିକ ଭଲ ପାଆନ୍ତି?
ମୋତେ ସମସ୍ତେ ଅଧିକ ଭଲ ପାଆନ୍ତି।
ସମସ୍ତେ ଅଧିକ ଭଲ ପାଆନ୍ତି। ଆଗ କଥା କ'ଣ? ଆଗ ପାଇଁ କ'ଣ ଭାବିଛ, କ'ଣ କରିବ ବଡ଼ ହେଲେ? ଯାହା କହିଲ ତମେ ତୁମର ଏମ୍ ଅଛି, କିନ୍ତୁ ନାଚ ଗୀତ ଏଇ ଲାଇନରେ କ'ଣ କରିବାକୁ ଚାହୁଁଛ?
ସବୁ କରିବାକୁ ଚାହୁଁଛି। ନାଚ ବି କରିବାକୁ ଚାହୁଁଛି, ଗୀତ ବି କରିବାକୁ ଚାହୁଁଛି, ଆଉ ମଡ଼େଲିଂ ବି କରିବାକୁ ଚାହୁଁଛି, ଆକ୍ଟିଂ ବି କରିବାକୁ ଚାହୁଁଛି। ସବୁ କରିବାକୁ ଚାହୁଁଛି। ମୁଁ କିଛି ବି ଚାହୁଁନି କି ଯେ ମୁଁ ପଛରେ ଛାଡ଼ିଦେବି। ମୁଁ ସବୁ କରିବା ପାଇଁ ଚାହୁଁଛି।
ଭେରି ଗୁଡ୍। ହବି ସବୁ କ'ଣ ତମର? କ'ଣ କରିବାକୁ ପସନ୍ଦ କର?
ମୋତେ ପେଣ୍ଟିଂ ଭଲ ଲାଗେ।
ପେଣ୍ଟିଂ ବି?
ହଁ।
ମାନେ ଏତେ ସାରା ଟ୍ୟାଲେଣ୍ଟ କୋଉଠୁ ଆଣିଲ ତମେ? ନାଚୁଛ, ଗାଉଛ, ମଡେଲିଂ କରୁଛ, ପୁଣି ପେଣ୍ଟିଂ ବି କରୁଛ।
ନିଜ ଭିତରୁ ବାହାର କରୁଛି।
ବାପରେ, କ'ଣ ପେଣ୍ଟିଂ କର?
ପେଣ୍ଟିଂ ସିନେରୀ ଟାଇପ୍ର ଜିନିଷ ମୋତେ ଭଲ ଲାଗେ ଆଉ ବେଶୀ କ୍ୟୁଟ୍ ଗର୍ଲସ ଡ୍ରଇଂ କରିବା ପାଇଁ ମୋତେ ଭଲ ଲାଗେ।
ବାପରେ।
ବେଶୀ ଫିଗର୍ସ ଗୁଡ଼ା ଡ୍ରଇଂ କରିବା ପାଇଁ ମୋତେ ଭଲ ଲାଗେ।
ହଁ, ଆଉ କ'ଣ ହବି ଅଛି?
ଆଉ ମୋର କିବୋର୍ଡ଼ ପ୍ଲେଇଂ ବି।
ହୁଁ ହୁଁ
ଆଉ ତା ସାଙ୍ଗରେ ମୋତେ ବହୁତ ସାରା ବୁକ୍ସ ପଢ଼ିବା ପାଇଁ ବି ଭଲ ଲାଗେ।
ହୁଁ ହୁଁ କୋଉ କୋଉ ବୁକ୍ସ ପଢ଼ିଲଣି?
ଷ୍ଟୋରି ବୁକ୍ସ ପଢ଼ିଛି।
ହୁଁ ହୁଁ
ଆଉ ବହୁତ ସାରା ଏନସାଇକ୍ଲୋପିଡ଼ିଆ ଆଉ ନୋଭେଲ୍ସ ଆଉ ବହୁତ ସାରା।
ଆଚ୍ଛା, ପ୍ରଥମେ ଯେତେବେଳେ ତୁମେ ଡାନ୍ସ ଆରମ୍ଭ କଲ, ବହୁତ ଜଣ କ'ଣ କରନ୍ତି, ଯେଉଁମାନେ ପ୍ରଥମରୁ ଡ୍ୟାନ୍ସ କରନ୍ତି, ସେମାନେ ଷ୍ଟେଜକୁ ଗଲେ ଟିକେ ନର୍ଭସ୍ ହେଇଯାଆନ୍ତି। ତମ ଭିତରେ ନର୍ଭସନେସ୍ ଥିଲା ନା ପୁରା କନଫିଡେଣ୍ଟ ଥିଲ?
ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟେଜକୁ ଯାଉଥିଲି, ସେତେବେଳେ ଟିକେ ଟିକେ ନର୍ଭସନେସ୍ ଥିଲା। ତାପରେ ପୁରା କନଫିଡେଣ୍ଟ, ମୋର ଜମା ନର୍ଭସନେସ୍ ନାହିଁ।
ହୁଁ ହୁଁ
ଆଉ ମୋତେ ଡର ବି ଲାଗେନି କେବେ ଷ୍ଟେଜ୍ ଉପରକୁ ଗଲେ। ମୋତେ ନିଜ ଉପରେ ଖାଲି କନଫିଡେଣ୍ଟ।
ହୁଁ ହୁଁ ତମ ସାଙ୍ଗସାଥିମାନେ ଯେଉଁ ଦେଖନ୍ତି ଏତେ ସୁନ୍ଦର ଗାଉଛ, ନାଚୁଛ ବି, ତାପରେ ମଡ଼େଲିଂ କରୁଛ, ପେଣ୍ଟିଙ୍ଗସ୍ ବି କରୁଛ, ସାଙ୍ଗସାଥି କ'ଣ କୁହନ୍ତି?
ବହୁତ ଭଲ କୁହନ୍ତି, ତୁ ଏମିତି ଯା, ତୁ ଏମିତି ଭଲ ଜିନିଷ କର, ୱିନର୍ ଏମିତି ହେଇକି ଆ, ଏମିତି କୁହନ୍ତି।
ହୁଁ ହୁଁ
ମୋତେ କଂଗ୍ରାଚୁଲେସନ୍ସ ଜଣାନ୍ତି।
ବା, ଆଚ୍ଛା, ଏମିତି କେବେ ହେଇଛି ଯେତେବେଳେ ତମେ ଗୀତ ଗାଇବାକୁ ଷ୍ଟେଜକୁ ଚଢ଼ୁଛ କି ମଡ଼େଲିଂ ପାଇଁ ଯାଉଛ କି ଡ୍ୟାନ୍ସ କରିବାକୁ ଯାଉଛ ଆଉ ତମକୁ ନର୍ଭସ୍ ଲାଗିଛି ଆଉ ବାପା ମା ତମକୁ ଷ୍ଟ୍ରଙ୍ଗ କରିଛନ୍ତି, ଏମିତି କେବେ ହେଇଛି?
ହଁ, ହେଇଛି।
ହେଇଛି। କ'ଣ କରନ୍ତି, କ'ଣ କୁହନ୍ତି ବାପା ମା?
ଡରନି, ତୁ କରିପାରିବୁ, ଏଗୁଡ଼ା ତୁ ଜାଣିଛୁ ଜିନିଷ ଗୁଡ଼ା, କାହିଁକି ଡରୁଛୁ, ହେଇଯିବ ସବୁ କୁହନ୍ତି।
ଆଚ୍ଛା, ଘରେ କିଏ ମା ବାପା ହେଇଗଲେ, କିଏ ଡ୍ୟାନ୍ସ କରନ୍ତି କି ନାଚ ଗୀତ କିଏ କରନ୍ତି, ମାନେ ମଡ଼େଲିଂ କିଏ କରନ୍ତି ନା?
ନା, ଗୀତ ଖାଲି ମୋ ଅଜା ଗାଆନ୍ତି।
ଅଜା ଗାଆନ୍ତି। ଆଚ୍ଛା, ଅଜାଙ୍କଠୁ ବି ତମେ ଗୀତ ଶିଖିଛ? ଶିଖିନ, ଖାଲି ଗାଆନ୍ତି ସେ?
ସେ ଗାଆନ୍ତି।
ହଁ। ଆଉ ବହୁତ ଜଣ ପ୍ଲାନ୍ କରନ୍ତି ନା ଯେ ମୁଁ ପାଠ ପଢ଼ିକି ଆଗକୁ ବଢ଼ିବି। ତମକୁ ଲାଗୁଛି ନାଚ ଗୀତକୁ ନେଇକରି ତମେ ଆଗକୁ ବଢ଼ିପାରିବ?
ହଁ।
ଅଛି?
ହଁ।
ଆଚ୍ଛା, ଗୁରୁଜୀ ଗୁରୁମାଙ୍କ କଥା କହିଲ, ଯାହାଙ୍କଠୁ ତମେ ଗୀତ ନାଚ ଶିଖୁଛ, ମଡେଲିଂର ଟ୍ରେନିଂ ଯାହା ଯେଉଁମାନଙ୍କଠୁ ନେଉଛ, ସେମାନେ କ'ଣ କୁହନ୍ତି ତମର ଏଇ ସବୁ ଟ୍ୟାଲେଣ୍ଟକୁ ନେଇକି?
ମଡେଲିଂର ତ ମୁଁ ନା।
ଟ୍ରେନିଂ ନେଉନା ନା? ଆଚ୍ଛା, ଖାଲି ନାଚ ଓ ଗୀତର?
ହଁ। ସେମାନେ ବି ତ ମୋତେ କନଫିଡେଣ୍ଟ ଦିଅନ୍ତି, ସେମାନେ ବି ମୋତେ ସପୋର୍ଟ କରନ୍ତି, ସେମାନେ ବି ମୋତେ କଂଗ୍ରାଚୁଲେସନ୍ ଜଣାନ୍ତି, ସେମାନେ ବି ମୋତେ କୁହନ୍ତି ତୁ ଆଗକୁ ଯା, ଏମିତି ସବୁ ଜିନିଷ କର, ଆମର ନାଁ ରଖେ।
ତମକୁ କୋଉ ଗୀତ ଅଧିକ ଭଲ ଲାଗେ, ଓଡ଼ିଆ ଗୀତ ନା ହିନ୍ଦୀ ଗୀତ?
ହିନ୍ଦୀ।
ହିନ୍ଦୀ ଗୀତ ଅଧିକ ଭଲ ଲାଗେ। ଆଚ୍ଛା, ଆମର ପ୍ରୋଗ୍ରାମ ଯେହେତୁ କଳିଙ୍ଗ ସୁପ୍ରଭାତ ଓଡ଼ିଆ ପ୍ରୋଗ୍ରାମ, ଟିକେ ଆଉ ଗୋଟେ ଓଡ଼ିଆରେ ଆମକୁ ଗୀତ ଶୁଣିବ? ଓଡ଼ିଆରେ କୋଉ ଗୀତ ଗୋଟେ ଶୁଣେଇ ଦିଅ।
ଚନ୍ଦ୍ରମା ଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଗୋ ଚନ୍ଦ୍ରମା, ତମେ ମେଘ ତଳେ ଲୁଚି ଯାଅନା। ସାଗର ବେଳାରେ ଢେଉ ଯେତେ ଆସି ଛୁଇଁ ଛୁଇଁ ଯାଇ ଦିନା, ମୋ ମନ ଶାମୁକା ଚାହୁଁଛି ତୁମକୁ, ମାଗୁଛି ତୋ ପାଇଁ ଲୁହ। ଅଭିମାନିନୀ ଗୋ ଟିକେ ହସି ଦିଅ, ଅଭିମାନିନୀ ଗୋ ଟିକେ ହସି ଦିଅ।
ଓକେ, ଠିକ ଅଛି।
ଚନ୍ଦ୍ରମା।
ଆଚ୍ଛା ଶ୍ରୀବାଲି, କୁହ ଯେ ତୁମ ସାଙ୍ଗମାନେ ତ ସମସ୍ତେ ପାଠ ପଢ଼ୁଥିବେ, କିନ୍ତୁ ଖେଳିବାକୁ ବହୁତ ପସନ୍ଦ କରୁଥିବେ।
ହଁ।
ଶ୍ରୀବାଲି ପସନ୍ଦ କରନ୍ତି ଖେଳିବାକୁ?
ବହୁତ।
କ'ଣ ଖେଳ?
ଆମେ ସୁଇଙ୍ଗ ମୋତେ ବେଶୀ ଭଲ ଲାଗେ, ତା ସାଙ୍ଗରେ ସ୍ଲାଇଡ଼ିଂ ବି ବେଶୀ ଭଲ ଲାଗେ।
ବାପରେ!
ଆଉ ତା ସାଙ୍ଗରେ ମୋତେ ବୋର୍ଡ଼ ଗେମ୍ସ ବେଶୀ ଭଲ ଲାଗେ, ଏମିତି ବିଜନେସ୍, ଲୁଡ଼ୁ, ଚେସ୍।
ହଁ ହଁ ହଁ।
ଆଉ
କେବେ ଖେଳିକି ପୁରସ୍କାର ପାଇଛ? ବାକି ଖେଳିବାର ପସନ୍ଦ?
ଏମିତି କମ୍ପିଟିସନ୍ ନୁହେଁ, ଘରେ।
ଘରେ ଖେଳିବାକୁ ପସନ୍ଦ। କାହା ସହିତ ଖେଳ ତମେ?
ଫ୍ରେଣ୍ଡସ୍ ମାନଙ୍କ ସହିତ, ନହେଲେ ଯେତେବେଳେ ପାପା ଫ୍ରି ଥିବେ ତାଙ୍କ ସାଙ୍ଗରେ।
ହଁ, ତମ ତ ବେଷ୍ଟ ଫ୍ରେଣ୍ଡ ଥିବେ ନିହାତି। ବେଷ୍ଟ ଫ୍ରେଣ୍ଡ ନାହାନ୍ତି?
ନାଇଁ, ବେଷ୍ଟ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ।
ସମସ୍ତେ ବେଷ୍ଟ ନା? ସେମାନେ କ'ଣ କୁହନ୍ତି ତମକୁ? ଏତେ ସୁନ୍ଦର, ଏତେ କ୍ୟୁଟ୍ ଗୀତ ଗାଉଛ ତମେ, କ'ଣ କୁହନ୍ତି ସେମାନେ?
ସେମାନେ କୁହନ୍ତି ତୁ ଆଗକୁ ବଢ଼, ଏମିତି ତୁ ଯା ଆଉ ଭଲ ଭଲ ପ୍ରାଇଜେସ୍ ଜିତିକି ଆମକୁ ଦେଖା, କଥା କୁହନ୍ତି ମୋତେ।
ହୁଁ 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 ବାପା ମାଆଙ୍କର ସବୁବେଳେ ପ୍ରଶଂସା କରୁଛ, ବାପା ମା ବହୁତ କେୟାର କରନ୍ତି, ନର୍ଭସ୍ ଥିଲେ ତୁମକୁ ଷ୍ଟ୍ରଙ୍ଗ କରନ୍ତି, ଷ୍ଟେଜକୁ ଯିବା ପାଇଁ କୁହନ୍ତି। ବାପା ମାଆଙ୍କର ସପୋର୍ଟ ତମର କେମିତି ରହିଛି?
ବହୁତ ଭଲ। ବାପା ମାମା ମୋତେ ବହୁତ ହେଲ୍ପ କରନ୍ତି।
ହୁଁ ହୁଁ
ସେ ମୋତେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରାଉଛନ୍ତି, ଏବେ ଇଣ୍ଟ୍ରୋଡକ୍ସନ୍ ବି ପ୍ରାକ୍ଟିସ୍ କରାଉଛନ୍ତି, କେମିତି କ୍ୟାଟୱାକ୍ ଚାଲିବି କେମିତି ସେଇଟା ବି ପ୍ରାକ୍ଟିସ୍ କରାଉଛନ୍ତି। ଆଉ ଯେଉଁ ମୋର ଅନ୍ୟ ଫ୍ୟାମିଲି ମେମ୍ବର, ସେ ମୋତେ କନଫିଡେଣ୍ଟ ଦେଉଛନ୍ତି ଆଉ ସେ ବି ମୋତେ ସପୋର୍ଟ କରୁଛନ୍ତି ବହୁତ।
ହୁଁ ହୁଁ। ଏବେ ନିକଟରେ ମଦର୍ସ ଡେ ଯାଇଛି।
ହଁ।
ମାଆଙ୍କ ପାଇଁ ଗୀତ ଗାଇଲ ନା ନାଇଁ? ମାଆଙ୍କ ପାଇଁ ଗୀତ ଗାଇନ? ଆଚ୍ଛା, ମା ଆଉ ବାପା ଦି ଜଣ ଭଲ ପାଆନ୍ତି ତୁମକୁ କହିଲା। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ବାପା, ମାମା, ଜେଜେ ଆଉ ଅଜାଇ।
ହୁଁ ହୁଁ। ଜେଜେ ଅଜା ସେମାନେ କ'ଣ କୁହନ୍ତି?
ସେମାନେ ବି ଭଲ କୁହନ୍ତି। ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ
ଆଉ ସେମାନେ କୁହନ୍ତି ତୁ ବି ଏମିତି ଆଗକୁ ବଢ଼େ, ଆମେ ତ ସେମିତି ହେଇପାରିଲୁନି, ତୁ କିନ୍ତୁ ଆମର ନାଁ ରଖିବୁ, ଏମିତି କୁହନ୍ତି।
ଆଚ୍ଛା, ଆକ୍ଟିଂ କରିବାକୁ ପସନ୍ଦ ଲାଗେ ଶ୍ରୀବାଲିଙ୍କୁ? ପସନ୍ଦ ଲାଗେ? ମଡେଲିଂ କରିକି ଏବେ ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି, ସେମାନେ ଫିଲ୍ମକୁ ଯାଉଛନ୍ତି। ତମକୁ ଯଦି ସୁଯୋଗ ମିଳେ, ସ୍କୋପ୍ ମିଳେ, ଏବେ ଅନେକ ପ୍ରଡ୍ୟୁସର ଆପଣଙ୍କୁ ଦେଖୁଥିବେ, ଯଦି କହିବେ ନା ଶ୍ରୀବାଲିକୁ ଆମେ ହିରୋଇନ୍ କରିବୁ ଆଉ ଟିକେ ଆଗକୁ ଯାଇକି, ଯଦି ଆପଣଙ୍କୁ ପ୍ରପୋଜାଲ୍ ଦିଆଯାଏ, ଆପଣ ଆକ୍ଟ୍ରେସ୍ ହେବେ?
ହଁ।
ଫିଲ୍ମରେ ଆକ୍ଟିଂ କରିବେ?
ହଁ।
ଇଚ୍ଛା ଅଛି?
ହଁ, ଅଛି।
ଆଚ୍ଛା, ମଡେଲିଂକୁ ନେଇକରି ଆହୁରି କ'ଣ ଚିନ୍ତା କରିଛ? କାରଣ ମଡେଲିଂରେ ବହୁତ ପରିଶ୍ରମ କରିବାକୁ ପଡ଼େ, ତୁମେ ଜାଣିଛ, ମାନେ ଫିଟ୍ ରହିବାକୁ ପଡ଼େ, ରାମ୍ପ ୱାକ୍ କରିବାକୁ ପଡ଼େ, ହଁ, ବହୁତ କାମ କରିବାକୁ ପଡ଼େ। ତା ପାଇଁ କେମିତି ତୁମେ ଟାଇମ୍ ଦେଉଛ?
ତା ପାଇଁ ତ
ଏବେ ଘରେ କେମିତି ପ୍ରାକ୍ଟିସ୍ କର?
କରୁନ?
କରୁଛି।
ଅଳ୍ପ କର।
ନାଇଁ, କରୁଛି। ଫାର୍ଷ୍ଟ ତ ମୁଁ ଟ୍ୟାଲେଣ୍ଟ ପାଇଁ ପ୍ରାକ୍ଟିସ୍ କରୁଛି, ଟ୍ୟାଲେଣ୍ଟର ପାଇଁ କ୍ଲାସିକାଲ ଡାନ୍ସ ପ୍ରାକ୍ଟିସ୍ କରୁଛି। ତାପରେ ମୋର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛି, ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କରୁଛି, ସେ କ୍ୟାଟୱାକ୍ଟା ପ୍ରାକ୍ଟିସ୍ କରୁଛି, ଚାଲିବି କେମିତି, ଷ୍ଟାଇଲ୍ ଦେଖେଇବି କେମିତି, ସେଇଟା ପ୍ରାକ୍ଟିସ୍ କରୁଛି। ମୋ କଷ୍ଟ୍ୟୁମ୍, ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ ବିଷୟରେ କ'ଣ କହିବି, ସେଇଟା ପ୍ରାକ୍ଟିସ୍ କରୁଛି। ଆଉ ନ୍ୟାସନାଲ୍ କଷ୍ଟ୍ୟୁମ୍, ଆମର ଯେତିକି କଷ୍ଟ୍ୟୁମ୍ ରହିଛି ତାକୁ ପ୍ରିପେୟାର କରୁଛି।
ସବୁଠୁ ଫେଭରେଟ୍ ସିଙ୍ଗର କିଏ ହିନ୍ଦୀର, ବଲିଉଡ଼ର?
ହିନ୍ଦୀର ନେହା କକ୍କର।
ନେହା କକ୍କର। ତାଙ୍କର କୋଉ ଗୀତ ଭଲ ଲାଗେ?
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत में सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବାह, ଖୁବ ସୁନ୍ଦର।
Thank you.
ଆଚ୍ଛା, ମୁଁ ପଚାରିଥିଲି ତମେ ଆକ୍ଟିଂ କରିବା ପାଇଁ ଯଦି ସୁଯୋଗ ମିଳେ କରିବ ବୋଲି କହିଲ।
ହଁ।
ହିନ୍ଦୀରେ ଅଧିକ ପସନ୍ଦ ନା ଓଡ଼ିଆରେ? ଅଲିଉଡ ନା ବଲିଉଡ?
ହିନ୍ଦୀ। ବଲିଉଡ।
ବଲିଉଡରେ, ବାପରେ। ଆଚ୍ଛା, ଶ୍ରୀବାଲି ଟିକେ ଫୁଡି ବୋଧେ, ଖାଇବାକୁ ବହୁତ ପସନ୍ଦ କରନ୍ତି? ଜମା ନୁହଁ?
ଜମା ବି ନୁହେଁ। ନା।
ନନଭେଜ ନା ଭେଜ ଖାଆନ୍ତି?
ଭେଜ୍, ମୋତେ ଭେଜ୍।
ଭେଜ। ନନଭେଜ ଘରେ କେହି ଖାଆନ୍ତିନି?
ଖାଆନ୍ତି, ବଟ୍ ଆମେ ଯେମିତି ରେଗୁଲାରଲି ନୁହେଁ, ବାସ୍ ଓନ୍ଲି ସଣ୍ଡେ ନହେଲେ ୱେନ୍ସଡେ।
ଆଚ୍ଛା, ମା ଭଲ ଖାଇବା ବନାନ୍ତି?
ହଁ।
ସବୁଠୁ ଅଧିକ କ'ଣ ଭଲ ଲାଗେ ମାଙ୍କର?
ମୋତେ ତ ସବୁ ଭଲ ଲାଗେ।
ହଁ ହଁ
ମୋତେ କିନ୍ତୁ ମସଲା ଭେଣ୍ଡି ଭଲ ଲାଗେ।
ହଁ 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 ହଁ
ଆଉ ଚିଲି ପନିର।
ୱାହ। ସବୁଠୁ ଖୁସିର ମୁହୂର୍ତ୍ତ ଶ୍ରୀବାଲିଙ୍କ ପାଇଁ କ'ଣ ଥିଲା? କିଛି ମୁହୂର୍ତ୍ତ ମନେ ପଡ଼ୁଛି? କିଛି ମେମୋରି ଅଛି, କୁହ।
ଯେତେବେଳେ ମୋ ନାଁ ୱିନର୍ ଆନାଉନ୍ସ ହେଲା, ଯେତେବେଳେ ମୁଁ ୱିନର୍ ବୋଲି କେରଲା ଯାଇଥିଲି, ଯେତେବେଳେ ମୋ ନାଁ ୱିନର୍ ବୋଲି ଆନାଉନ୍ସ ହେଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ସେ ମୋତେ କ୍ରାଉନ୍ ପିନ୍ଧେଇଲେ, ସେତେବେଳେ ବହୁତ ହ୍ୟାପି ଲାଗିଲା। ସେଇଟା ହିଁ ମୋର ଫେଭରେଟ୍ ମୋମେଣ୍ଟ।
ହୁଁ ହୁଁ। ସବୁଠୁ ଅଧିକ କାହାର ବେଷ୍ଟ ୱିଶେସ୍ ପାଇଁ ତମେ ଏଇ ଜାଗାରେ, କାହାକୁ ଶ୍ରେୟ ଦେବ, କ୍ରେଡିଟ୍ କାହାକୁ ଦେବ?
ଫାର୍ଷ୍ଟ ତ ମୁଁ ଗଡ଼କୁ ଦେବାକୁ ଚାହୁଁଛି, କାହିଁକିନା ତାଙ୍କରି ବ୍ଲେସ୍ ପାଇଁ ମୁଁ ଆଜି ୱିନର୍ ହେଇକି ଆସିଛି ଆଉ ଦୁବାଇ ଯିବି। ଆଉ ସେକେଣ୍ଡ ଯାଉଛି ମୋର ଗୁରୁଜନମାନଙ୍କୁ, ମୋର ପ୍ୟାରେଣ୍ଟସ୍, ମୋର ଯିଏ ବଡ଼ ମୋ ଠାରୁ, ମାନେ ତାଙ୍କୁ ଯାଉଛି, କାହିଁକିନା ସେ ମୋତେ ବହୁତ ସପୋର୍ଟ କରିଲେ ବୋଲିକି ଆଉ ସପୋର୍ଟ କଲେ, ମୋତେ କନଫିଡେଣ୍ଟ ଦେଲେ, ସେଥିପାଇଁ ମୁଁ ଏମାନଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ମୋର।
ଦୁବାଇ ପାଇଁ କେମିତି ରେଡ଼ି ହେଉଛ?
ଟ୍ୟାଲେଣ୍ଟ ପାଇଁ ଡ୍ୟାନ୍ସ, କ୍ୱେଶ୍ଚନ୍ ଆନ୍ସର୍, ଇଣ୍ଟ୍ରୋଡକ୍ସନ୍, କ୍ୟାଟୱାକ୍, ଡ୍ରେସ୍ ବିଷୟରେ ପ୍ରିପେୟାର କରିବି ଆଉ ଡ୍ରେସ୍।
ହୁଁ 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 ହୁଁ। କିଏ କେମିତି ଶିଖିବ? ତମକୁ କିଏ ଶିଖେଇବେ? କାହାଠୁ ଟ୍ରେନିଂ ନେବ ତମେ?
ନା, ମୁଁ ନିଜେ ନିଜେ ଇଣ୍ଟରନେଟ୍ରେ ଦେଖିକି ମୁଁ ନିଜ ନିଜରୁ ମୁଁ ମୋର କରେ, ନିଜ ମନରୁ ଭାବିକି।
ହୁଁ ହୁଁ
ନେଇ ତ ମୋତେ ମାମା ହେଲ୍ପ କରେ।
ମାମା ହେଲ୍ପ କରନ୍ତି?
ହଁ।
ଆଚ୍ଛା, ବହୁତ ଜଣ ଅଛନ୍ତି, ଅନେକ ପ୍ରତିଭା, ନୂଆ ନୂଆ ପ୍ରତିଭା, ସେମାନେ ବି କ'ଣ କରୁଛନ୍ତି, ନିଜ ଗୀତ, ନିଜ ଡ୍ୟାନ୍ସକୁ ନିଜେ ଅପଲୋଡ଼ କରୁଛନ୍ତି ସୋସିଆଲ ସାଇଟ୍ରେ, ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଆପଣ ଅପଲୋଡ଼ କରନ୍ତି ଆପଣଙ୍କର?
ନା।
କରନ୍ତି ନା?
ନା।
ଆଚ୍ଛା, ଘର ପରିବାର ଲୋକଙ୍କ ବିଷୟରେ ସବୁ କଥା କହିଲେ। ଅନେକ ପିଲାଙ୍କର, ଆପଣଙ୍କ ଭଳି କୁନି କୁନି ପିଲାମାନଙ୍କର ସଉକ ଥାଏ ବାହାରକୁ ବୁଲିଯିବାକୁ। ଶ୍ରୀବାଲିଙ୍କର ସଉକ ଅଛି ବାହାରକୁ ବୁଲିଯିବାକୁ?
ହଁ।
କୋଉଠିକୁ? ଫେଭରେଟ୍ ପ୍ଲେସ୍ କ'ଣ ତୁମର?
ମୋତେ ଲଣ୍ଡନ ଯିବାକୁ ଇଚ୍ଛା ଅଛି।
ଲଣ୍ଡନ ଯିବାକୁ ଇଚ୍ଛା ଅଛି। ଆଚ୍ଛା, ଯେଉଁ ଦର୍ଶକ ଏବେ ଦେଖୁଛନ୍ତି ସେମାନଙ୍କ ପାଇଁ ଲାଷ୍ଟ ଗୋଟେ ଗୀତ, ସୁନ୍ଦର ଗୀତ ଶୁଣେଇ ଦିଅ, ପ୍ରୋଗ୍ରାମ ସାରିବା।
पल एक पल में ही थम सा गया, तू हाथ में हाथ जो दे गया, चलूं मैं जहाँ जाए तू, दायां में तेरा बाएं तू, हवाएं तू साथिया, हंसू मैं जब गाए तू, रो मैं मुरझाए तू, भीगू मैं बरसाए तू साथिया।
ଖୁବ୍ ସୁନ୍ଦର ଶ୍ରୀବାଲି। ଲାଷ୍ଟରେ ଦର୍ଶକମାନଙ୍କୁ କିଛି କହିଦିଅ, ଯିବା ପୂର୍ବରୁ କ'ଣ କହିବ ତାଙ୍କୁ?
ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ସେ ମୋତେ ସପୋର୍ଟ କରିଛନ୍ତି ଏଠି ଯିବା ପାଇଁ। ଆଉ ତାଙ୍କୁ କହିବାକୁ ଚାହୁଁଛି, ଯିଏ ବି ମୋ ଭଳିଆ ଏମିତି ଆଗକୁ ଯିବାକୁ ଚାହୁଁଛି, ତ ସେ ଷ୍ଟେଜ୍ ଫିୟର୍ ନ ରଖୁ ଆଉ ସେ କନଫିଡେଣ୍ଟ ହଉ ନିଜ ଉପରେ ଆଉ ସେ ସ୍ମାର୍ଟ ବି ହଉ, ତାହେଲେ ସେ ମୋ ଭଳିଆ ଆଗକୁ ଯାଇପାରିବ।
ବାପରେ, ଖୁବ୍ ସୁନ୍ଦର ଶ୍ରୀବାଲି, ତମେ ବି ବହୁତ ଆଗକୁ ଯାଅ। ବେଷ୍ଟ ୱିଶେସ୍ ପୁରା କଳିଙ୍ଗ ଟିଭିର ଆମର ଅଛି, କଳିଙ୍ଗ ସୁପ୍ରଭାତ ଟିମ୍ର ଅଛି। ବହୁତ ଆଗକୁ ଯାଅ ଆଉ ପୁଣି ଥରେ ଏମିତି କ୍ରାଉନ୍ ଜିତିକି ଆସ, ପୁଣି ଏମିତି ଆମ ଆଗରେ ବସ।
Thank you.
Thank you ଆସିଥିବାରୁ।
Thank you.
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।